ଶତ୍ରୁତା ବର୍ତ୍ତମାନ ଏଇଆ ହେଉଛି, ଆମର ଯେହେତୁ ପୁରୁଣା ଦୋକାନ, 30 ବର୍ଷର ଦୋକାନ ଅପଲଫେଡ଼େ ଗଭର୍ଣ୍ଣମେଣ୍ଟ ଆମକୁ ଦେଇଛି ଦିନଠୁ ଆମର ଲାଇସେନ୍ସ ପ୍ରାପ୍ତ ଦୋକାନ। ଆମେ ଏଇଥିରୁ ଆଜ୍ଞା ବ୍ୟବସାୟୀ କରିକି ଆମ ପୂର୍ତ୍ତ ମେଣ୍ଟେନ୍ କରୁ। ଏଠି ମାନେ ବିଏମ୍ସି କି ଧରି ମାନେ ଉପର ଲେବୁଲରେ ଖେଳ ହେଇଛି, ଯଦ୍ୱାରା ଆଜି ଆମେ ତା'ର ଶିକାର ହେଇଛୁ। ମାନେ ସେ ଷ୍ଟଲୱାର୍ଡ଼ ବିଲ୍ଡର କିଏ ଗୋଟେ ଆମ ସାନଟୋକା କହିବା କଥା ଯେ ଭାଇ, ସିଏ ପଛ ରହି ତା ମାନେ ପରଦା ପଛରେ ରହି ସିଏ ବର୍ତ୍ତମାନ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇ ଲୋକମାନଙ୍କୁ ଉସ୍କେଇ ଆମ ପଛରେ ଗୁଣ୍ଡା ଲଗେଇ ଆମକୁ ମାରିଦେବା ପାଇଁ ଉଦ୍ୟମ ଚଳାଇଛି। ତେଣୁକରି ଦେଖାଯାଉ ସିଏ ସକ୍ସେସ୍ ହେଉଛି ନା ଆମ ପାଇଁ ଭଗବାନ ସବୁ ଆମକୁ ଫଳପ୍ରଦ ଠିକ୍ ଦେଖାଉଛନ୍ତି। ସେ ଲୋକର ଯେମିତି ଆମର, ଆମେ ଆଜି ପର୍ଯ୍ୟନ୍ତ କାହାର ଅନିଷ୍ଟ କରିନୁ, ସିଏ ଯେହେତୁ ଆମକୁ ଅନିଷ୍ଟ ବାଟରେ ନେବା ପାଇଁ ଚେଷ୍ଟା କରୁଛି, ଅନିଷ୍ଟ କରି ସାରିଲାଣି। ଆଉ ମୁଁ ଏତିକି ଓଡ଼ିଶାବାସୀଙ୍କୁ କହିବି, ଆପଣମାନେ ଜାଣନ୍ତୁ, ବର୍ତ୍ତମାନ ଗୋଟେ ବିଲ୍ଡର ବର୍ତ୍ତମାନ ଆମ ପଛରେ ଲାଗିକି ଆମକୁ ତଳୁତଳାନ୍ତ କରିସାରିଲାଣି, ଆହୁରି ବି ମାରିଦେବା ପାଇଁ ଯୋଜନା କରୁଛି। ଆମେ ଯେତେ ପ୍ରକାରେ ନ୍ୟାୟ ପାଇବା କଥା ତା'ର ଗୋଟିଏ ବୁନ୍ଦା ବି ପାଉନୁ, କାହିଁକିନା ଆମେ ପୋଲିସ ଷ୍ଟେସନ ଗଲେ ନ୍ୟାୟ ମିଳୁନି, ଆମେ ଯୁଆଡ଼େ ଗଲେ ଆମକୁ ଫଲୋ କରାଯାଉଛି, ମାନେ କେମିତି ମାରିଦେବୁ। ତେଣୁକରି ଆଜିକା ଡେଟ୍ରେ କହୁଛି, ଯଦି ଆମେ ଇଏ ନିରଞ୍ଜନ ସାହୁ ମରିଯାଏ, କିନ୍ତୁ ଏଇ ଗୋଟିଏ ଲୋକ ଆମେ ଜାଣିବୁ ଯେ ଇଏ ତା'ର ଏଇସବୁ କାରସାଦି କରୁଛି। ଆମେ ଯେହେତୁ ତାକୁ ଓଗାଳୁଛୁ, ଆମେ ଟାର୍ଗେଟ୍ ହେବୁ। କିନ୍ତୁ ଦେଖନ୍ତୁ, କାଲି ଯେଉଁ ସମସ୍ୟାଟା ହେଲା, ମୁଁ ଭାବୁଛି ମନୋଜକୁ ଆଇଥିଲା ଆଟାକ୍ କରିବାକୁ, କାହିଁକିନା ମୁଁ ତ ଏଠି ସବୁବେଳେ ରୁହେ ନାହିଁ ନା।
ମନୋଜ କିଏ?
ମନୋଜ ଆମ ସାନ ଭାଇ। ସିଏ ଆସିଥିଲା, ତା ଗାଡ଼ିରେ ଯେତେବେଳେ ବସିଥିଲା, କହିଲା ଭାଇ, ଜିନିଷପତ୍ର ଚୋରି ହେଇଯାଉଛି, କୁକୁଡ଼ା ଫୁକୁଡ଼ା ସବୁ ନେଇଯାଉଛନ୍ତି, ଦୋକାନ ଗୁଡ଼ା ଭାଙ୍ଗି ଦେଉଛନ୍ତି। କାହିଁକିନା ସେ ତା ହାତରେ ସବୁ କିଛି ଅଛି, ମ୍ୟାନ୍ ପାୱାରଠୁ ଧରିକି ମନ୍ତ୍ରୀ ପାୱାର, ଏମିତି ମାନେ ସେ ଓକିଲ ଗୁଡ଼ା ବି କିଣି ଦେଇପାରେ।
ଆପଣଙ୍କ ଭାଇକୁ ଆକ୍ରମଣ କରିବାକୁ ଆସିଥିଲେ ଏବଂ ଆପଣଙ୍କୁ ଭାଇ ମଧ୍ୟ ଆକ୍ରମଣ କଲେ।
ବାସ୍ ବାସ୍, ମୋତେ ନିଦ ହେଇଯାଇଛି। ସେ ଆଇଲେ ତ ମାନେ ଆରମ୍ଭ କରିଦେଲେ। ଆଉ କ'ଣ, 20 ଜଣ ଖଣ୍ଡେ ଆଇଥିଲେ, ସମସ୍ତଙ୍କ ପାଖେ ଭୁଜାଲି, ଖଣ୍ଡା ଆଉ ହକି ଷ୍ଟିକ୍, ରଡ଼, ଏଇଭଳିଆ ଜିନିଷ ସବୁ ନେଇକି ଆସିଛନ୍ତି।
ସେ କାହା ପ୍ରରୋଚନାରେ ଆସିଥିଲେ? ପ୍ରରୋଚନା କିଏ ତାଙ୍କୁ ତ କହିଥିବ, ଆପଣଙ୍କର ଡାଇରେକ୍ଟ ଦୁଶ୍ମନ ନଥିବେ।
ହଁ, ଏଇ ଜିନିଷଟା ଯଦି ଆପଣ ପ୍ରକୃତ ଆମର ସିଏସ୍ପୁର ଆଇଆଇସି କହନ୍ତେ, ଆଜ୍ଞା କ'ଣ ଇଏ ଚାରିଥର ତିନିଥର ମିଡ଼ିଆ ବାଲା ଆମେ ଆସୁଛୁ, ଏ ଦିନ ଏ ଲୋକର ଶତ୍ରୁ କିଏ, କାହିଁକି ସବୁବେଳେ ବର୍ତ୍ତମାନ ଏ ଶିକାର ହେଉଛି? ଏ ତ ବ୍ୟବସାୟୀ କରୁଥିଲା, ଆଗରୁ କିଛି ନଥିଲା, ଏଇ 2-3 ମାସ ହେଲା କାହିଁ ଏ ଲୋକଟା ସବୁ ଟାର୍ଗେଟରେ ରହୁଛି? ଆପଣ କ'ଣ ତା ପାଇଁ କରିଛନ୍ତି? ସେ ଠିକ୍ ବୁଝେଇଦେବେ ଆପଣଙ୍କୁ।